ଆଜି ଆମେ ଆସିଥିଲୁ ବିନୋଦ ସାର୍ଙ୍କର ଚାନ୍ଦବାଲି ସ୍ଥିତ ବାସଭବନକୁ। ଆଜି ତାଙ୍କର ଅଲିଅଳି ଝିଅର ବାହାଘର ଥିଲା। ପଶୁ ପଶୁ ଆମେ ଦେଖିଲୁ ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା, ବଢ଼ିଆ ହେଇଥିଲା। ପୁଅ ଜେନେରାଲି ବାହାଘର ଆଟେଣ୍ଡ କଲେ ସେ କାନ୍ଦେ, ତ ଆଜି କିନ୍ତୁ କାନ୍ଦୁ ନଥିଲା, ବହୁତ ସୁନ୍ଦର ସେ ଖେଳୁଥିଲା, ଖାଇଲା ବି। ତ ଚାଲନ୍ତୁ ଏବେ ଯିବା ବିନୋଦ ସାର୍ଙ୍କ ତାଙ୍କ ଝିଅକୁ ଦେଖିବା। ଷ୍ଟେଜ୍ ପାଖକୁ ଗଲା ପରେ ମୁଁ ଦେଖିଲି ବିନୋଦ ସାର୍ଙ୍କ ଝିଅକୁ। ତାପରେ ମୋର ମନେ ପଡ଼ିଗଲା, ପ୍ରକୃତରେ ବାପା ମା ମାନେ କେତେ କଷ୍ଟ କରିଥାନ୍ତି, ଗୋଟେ ଝିଅକୁ ପାଳି ପୋଷିକି ବଡ଼ କରିଥାନ୍ତି, ତାର ସବୁ ଅଳି ଅଝଟ ସହିଥାନ୍ତି। ଶେଷରେ ମାନେ ଆମ ସମାଜର ରୀତିନୀତିକୁ ମାନି ଗୋଟେ ବାପା ତା ଝିଅକୁ ବାହା ଦେଇଥାଏ, ଝିଅ ପୁଣି ତା ଶାଶୁ ଘରକୁ ଚାଲି ଯାଇଥାଏ। ଆଜି ତାଙ୍କ ଝିଅକୁ ଦେଖି ଲାଗୁଥିଲା ସେ ବହୁତ ଖୁସି ଥିଲେ। ତ ବୋଧେ ତାଙ୍କ ବାପା ବୋଧେ ଉଚିତ ପାତ୍ର ଦେଖି ତାକୁ ବିବାହ ଦେଇଛନ୍ତି। ଆମେ ଆକ୍ଚୁଆଲି ଆମ ଗିଫ୍ଟରେ ନେମ୍ ଲେଖିବା ପାଇଁ ଭୁଲି ଯାଇଥିଲୁ, ତ ଆମ ସାର୍ ପେନ୍ ଜଣଙ୍କଠୁ ମାଗିଲେ, ମାଗିକି ସେଠି ଆମ ନାଁ ଲେଖିଲେ, ଲେଖିକି ଏବେ ଷ୍ଟେଜ୍ ଉପରକୁ ଯାଇ ଗିଫ୍ଟଟା ଦେଇକି ଆସିବେ। ଗିଫ୍ଟ ଉପରେ ନାଁ ଲେଖିଲା ବେଳକୁ ପୁଅ ଖାଲି ଚଗଲ ବଗଲ ହେଉଛି, ଦେଖୁଥିବେ। ତ ସେ ବହୁତ କଷ୍ଟରେ ତାର ସେ ଗିଫ୍ଟ ଉପରେ ନାଁ ଲେଖିଲେ। ତ ଏବେ
ମା, ଆପଣ ଦେଇ ଦଉନାହାନ୍ତି, ମୁଁ ଭିଡ଼ିଓ କରୁଛି। ମା, ତମେ ଦି ଜଣ ଯାଅ, ମୁଁ ଭିଡ଼ିଓ କରୁଛି। ମୋବାଇଲଟା ପର୍ସ ଭିତରେ ପୁରା ଷ୍ଟେଜ।
ଏବେ ସେ ଦୁଇ ଜଣ ଗଲେ ଗିଫ୍ଟ ଦେବାକୁ, ଆଉ ମୁଁ ତ ଠିଆ ହେଇଛି କ୍ୟାମେରାମ୍ୟାନ୍ ହେଇକି ଆଉ ତାଙ୍କର ଭିଡ଼ିଓ କରିବା ପାଇଁ। ସେ ଝିଅ ଆକ୍ଚୁଆଲି ସୁନ୍ଦର ସଜ ହେଇଥିଲେ, ମୋତେ ଭଲ ଲାଗିଲା ତାଙ୍କ। ସେ ବି ବହୁତ ସୁନ୍ଦର ଦେଖା ହେଉଥିଲେ। ଝିଅଟିଏ ରତ୍ନଟିଏ। କଥାରେ ଅଛି କନ୍ୟାଦାନ ମହାପୁଣ୍ୟ। ତ ଯେଉଁମାନେ ବି ନିଜର ଝିଅକୁ ଅଣଦେଖା କରୁଛନ୍ତି ନା, ଜମାରୁ ବି ଅଣଦେଖା କରିବେନି, କାହିଁକି ନା କନ୍ୟାଦାନ ମହାପୁଣ୍ୟ। ଯେଉଁମାନେ କନ୍ୟାଦାନ କରୁଛନ୍ତି ସେମାନେ ପୁଣ୍ୟ ଅର୍ଜନ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ସ୍ୱର୍ଗକୁ ଯିବେ। ଆଉ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ଝିଅମାନଙ୍କୁ ବହୁତ ଭଲ ପାଆନ୍ତୁ। ଇଏ ହେଉଛନ୍ତି ବିନୋଦ ସାର୍, ଇଏ ଆମକୁ ଭଲ ଚର୍ଚ୍ଚା କଲେ। ଇଏ ହେଉଛନ୍ତି, ଏଇଠି ତ ମା ଅଛନ୍ତି, ଆଉ ଇଏ ହେଉଛନ୍ତି ଡକ୍ଟର ସରୋଜିନୀ ମ୍ୟାଡ଼ାମ, ଯିଏକି ମୋତ ମେଡ଼ିକାଲରେ କାର୍ଯ୍ୟରତ ଅଛନ୍ତି। ସେ ବହୁତ ଭଲ। ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ମିଶିଲି, ମିଶିଲା ପରେ ଲାଗିଲା ଯେ ସେ ବହୁତ ସ୍ନେହୀ। ମୋ ପୁଅକୁ ନେଇକି ବି ସେ ଧରିଲେ, ବହୁତ ଗେଲ କଲେ, ଆଉ ଫଟୋ ଉଠେଇଲା ବେଳେ ବି କହିଲେ ଯେ ଏଇ କ୍ୟାମେରାକୁ ଦେ, କ୍ୟାମେରାକୁ ଦେ। ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି।
ବଢ଼ିଆ ଡେକୋରେସନ କରୁଛନ୍ତି ନା?
ତ ଏବେ ଚାଲନ୍ତୁ, ପେଟ ପୂଜାର ଟାଇମ୍ ଆସିଗଲାଣି। ତ ଏବେ ଟିକେ ଗୁପଚୁପ୍ ଖାଇକି ପେଟ ପୂଜା କରିଦେବା। ତ ମୋ ମିଷ୍ଟର ଗୁପଚୁପ୍ ଖାଇଲେ, ମୁଁ କହିଲି ଡିଲନକୁ ମତେ ଦିଅ, ମୁଁ ଟିକେ ତମର ଭିଡ଼ିଓ କରିବି।
ଦିଅନ୍ତୁ, ମୋ ପୁଅ ଧରିଛି।
ଗୁପଚୁପ୍ ଦୀପୁ ଖାଏ ଚୁପ୍ ଚୁପ୍। ଗୁପଚୁପ୍ ପାଣି ଟେଷ୍ଟି ଥିଲା, ଖାଇଲା ପରେ ପୁରା ମଜା ଆସିଗଲା। ଗୁପଚୁପ୍ ଭାଇନା ବହୁତ ଭଲ ଥିଲେ, ଖାଲି ସେ ପଚାରୁଥିଲେ ଲୁଣ ଠିକ୍ ଅଛି, ଆଉ କିଛି ପକେଇବି କି? ଆଉ ବହୁତ ଯତ୍ନର ସହକାରେ ବନେଇକି ସେ ଖାଲି ଦେଉଥିଲେ, କହୁଛନ୍ତି ଜଲ୍ଦି ଜଲ୍ଦି ଖାଇଦିଅ ଏବେ, ନହେଲେ ପିଲାମାନେ ଆସିଲେ ଭିଡ଼ କରିଦେବେ, ତମେ ଆଉ ଖାଇପାରିବନି କହିକି ଆମକୁ ସେ ଖାଇବାକୁ ଦେଲେ। ଗୁପଚୁପ୍ ଖାଇଲା ବେଳେ ମୋର ଗୋଟେ ଷ୍ଟୁଡେଣ୍ଟଟେ ମୋତେ ପ୍ରଣାମ କରିକି ପଳେଇଗଲାଣି, ମୁଁ କିନ୍ତୁ ଜାଣିପାରିନି। ପୁଣି ତାଙ୍କ ଗାର୍ଡ଼ିଆନ୍ ଆସି ମୋତେ ଡାକି କହିଲା, ମୋ ପିଲା ଆପଣଙ୍କୁ ପ୍ରଣାମ କରିକି ଗଲାଣି, ଆପଣ ଜାଣିପାରୁନାହାନ୍ତି। ମୁଁ ପୁଣି କହିଲି ଓହୋ, ମୁଁ ଟିକେ ଦେଖିନି, ଅନମାଇଣ୍ଡ ହେଇଯାଇଥିଲି। ଆଉ ତ ଗୁପଚୁପ୍ ଖାଇସାରିଲା ପରେ ଏବେ ଆମେ ଯିବୁ ଆଗକୁ ଆଉ କିଛି ଖାଇବୁ। ତ ଆଜି ଅକ୍ଷୟ ତୃତୀୟା ଥିଲା, ଆଉ ପୁଅକୁ ବି ଆମେ ଯେହେତୁ ନେଇଥିଲୁ, ତ ମୁଁ କହିଲି ମୋ ପୁଅକୁ ଧରୁଛି ଆଗ, କହିଲି ତୁମେ ଖାଇଦିଅ ସାନ୍କୁ। ତ ସାର୍ ଆଗ ଖାଇଦେଲେ, ତାପରେ ମୁଁ ଖାଇଲି। ତାଙ୍କ ଭିଡ଼ିଓ ମୁଁ ନେଇପାରିଲିନି। ଏ ଆଇସ୍କ୍ରିମ୍ ଭିଡ଼ିଓ ସେ ନିଜେ ତାଙ୍କର କରିଛନ୍ତି। ଆଉ ଆଜି ଅକ୍ଷୟ ତୃତୀୟା ଯେହେତୁ ଥିଲା, ଆମେମାନେ କେହି ଆଇଁଷ ଖାଇଲୁନି, ଆମେ ଭେଜ୍ ହିଁ ଖାଇଲୁ। ମଟନ୍ ମାଛ ହେଇଥିଲା, ଆମେ କିନ୍ତୁ ଖାଇଲୁନି। ଆଇଟମ୍ ସବୁ ବହୁତ ଟେଷ୍ଟି ହେଇଥିଲା ଆଉ ମ୍ୟାନେଜମେଣ୍ଟ ବି ବହୁତ ଭଲ ହେଇଥିଲା।
ତା ସହିତ ସେମାନେ ବହୁତ ଭଲ ଆମାଉଣ୍ଟର ବି ଖାଇବାକୁ ଦେଉଥିଲେ। ଭିଡ଼ ନଥିଲା, ଆମେ ପୁରା ଆରାମସେ ଖାଇକି ଆସିଲୁ। ଆଉ ଏଇଟା ଖାଇସାରିଲା ପରେ ଆମେମାନେ ପୁଣି ଆଇସିକ୍ରିମ ଖାଇବାକୁ ଗଲୁ। ଆଇସିକ୍ରିମ ବହୁତ ଟେଷ୍ଟି ଥିଲା, ଅମୁଲର ଆଇସିକ୍ରିମ ଥିଲା, ସେଥିପାଇଁ ଆମେ ଦୁଇ ଦୁଇ ଥର ଖାଇଦେଲୁ ଆଇସିକ୍ରିମ। ତା ସହିତ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ସିନା ବଡ଼ ଲୋକ, ଆମେ ସବୁ ଖାଇଦେଲୁ, ଆମ ସହିତ ଡିଲନ୍ ଯାଇଥିଲା। ତାକୁ କିନ୍ତୁ ଏଥର ରାତିରେ ଆମେ ଆଇସିକ୍ରିମ ଖାଇବାକୁ ଦେଇ ଦେଇଛୁ। ଆଉ ସେ ବହୁତ ଇଣ୍ଟରେଷ୍ଟେଡ଼ ଥିଲା ବି ଖାଇବା ପାଇଁ। ସେ ଆକ୍ଚୁଆଲି ତାକୁ ସୁଇଟ୍ ଜମା ବି ପସନ୍ଦ ନୁହଁ, କିନ୍ତୁ ସେ ଆଇସିକ୍ରିମ ଯେହେତୁ ଥଣ୍ଡା ଥଣ୍ଡା ଲାଗୁଥିଲା, ସେ ପୁରା ଇଣ୍ଟରେଷ୍ଟଫୁଲି ଖାଉଥିଲା। ଦେଖନ୍ତୁ କେମିତି ଖାଉଛି। ଫାର୍ଷ୍ଟ ଟାଇମ୍ ସେ ଆଇସିକ୍ରିମ ଖାଉଛି।